ବାପା, ବିଶ୍ୱାସ କରିବନି।
ମୁଁ କହୁଛି ଗୋଡ଼େଇ କାମୁଡ଼ି ଗୋଲାପ, ଗୋଲାପ, ତମେ ଯାହା କହୁଥିଲ ଠିକ କଥା। ଏଇ ଶୁଣ ମା, ଏ ଗୋଲାପ, ଏ ଶୁଣ ମା, ଇଏ ଯାହା କହୁଥିଲ ଠିକ। ଆଉ ଇଏ ଯୋଉ ତମ ଗାଁର କୁକୁରଟା ମହା ଡେଞ୍ଜର। ଆଉ ଏ ଦେଖୁଛ ନା କେମିତି ଭୁକୁଛନ୍ତି? ସେ ମାନେ ଫିମେଲ ମାନଙ୍କୁ ବ୍ୟାକ୍ ସାଇଡ୍ରୁ, ଶଳା ମେଲକୁ ଫ୍ରଣ୍ଟ ସାଇଡ୍ରୁ ଆକ୍ରମଣ କରୁଛନ୍ତି। ପୁରା ଜୁମ୍ କରିକି ନେଇଥିଲା। ମୁଁ କହିଲି, ଗଲାରେ ଗଲାରେ, ମୋ ଗୋଲାପର ସ୍ୱପ୍ନ ମାଟି ହେଇଯିବ। ସେ ରକ୍ଷଣୀ ଫକ୍ଷଣୀ କିଛି ମାନୁନଥାନ୍ତା।
ତମେ ଘୁରି ଆସିଲ କାହିଁ? ତମେ ଯାଉନ କାହିଁ?
ମୋ ପୋଷାକ ଦଉନ କାହିଁ?
Oh my God! Chitragupta sir, ପୋଷାକ କଣ ଆଉ ଅଛି?
ତା ଦେହରେ କଣ ବ୍ଲାଉଜ ତିଆରି କରିଦେଇଛ?
ନାଇଁ, ମୁଁ ତାକୁ ଲଣ୍ଡ୍ରି ଦେଇଦେଇଛି ସଫା କରି ଆଇରନ୍ ଚଢେଇ ଦେବା ପାଇଁ।
ତମେ ଇଏ ଭୁଲ କାହିଁ କଲ? ଆମ ଦେବତା ମାନଙ୍କର ପୋଷାକ ମଳି ହଉନି। ଗୋଟେ ପୋଷାକ ଚାରି ଯୁଗ ପର୍ଯ୍ୟନ୍ତ, କିନ୍ତୁ ଆମର ମଳି ବାହାରେନି।
ମଳି ସିନା ନାହିଁ, ହେଲେ ବୋଦାଳିଆ ଗନ୍ଧ ହଉଛି।
କଣ ୟା ଭିତରେ ମୁଁ ବୋଦାଳିଆ ଗନ୍ଧେଇଥିଲି?
ତୋ ବୋପାର କଣ ଗଲା ରେ?
ବେ, ମୋ ପୋଷାକ ଦିଅ।
ତମ ପୋଷାକ ଦେ।
ଓହୋ, କାଇଁ ଗୋଟେ ପୋଷାକ ପୋଷାକ ହଉଛ? କେତେ ଥର କହି ପୋଷାକ ନାଇଁ, ପୋଷାକ ନାଇଁ, ଲଣ୍ଡ୍ରିରେ ପଡ଼ିଛି। ଆକ୍ଚୁଆଲି ଆପଣ କଥା କଣ କି, ସେ ଯୋଉ ଲଣ୍ଡ୍ରି ବାଲା ପୁଅ ଭାରି ଛତ୍ରପାତ୍ରା, ସବୁବେଳେ ନାଟକ ସଂସାର ମନ। ସେ 10-12 ଜଣ ଗାଁ ଟୋକା ମିଶି ଯାଇଛନ୍ତି, ଗୋଟେ ପୌରାଣିକ ନାଟକ କରିବା ପାଇଁ ବସିଛନ୍ତି। ସେ ପୌରାଣିକ ନାଟକ ସେ ପୋଷାକ ୟୁଜ୍ କରିବେ, ତାପରେ ମତେ ଆଣିଦେବେ, ତାପରେ ମୁଁ ଚିତ୍ରଗୁପ୍ତ ଫେରସ୍ତ।
କଣ ପୋଷାକ ନାଟକ କଣ କିଛି
ଆପଣଙ୍କ ଡ୍ରେସ୍ ପିନ୍ଧି ଶଳା ନାଟକ ଡ୍ରାମା କଲେ।
ଡ୍ରାମା କଣ, ନାଟକ କଣ?
ଆପଣ ଜାଣିପାରିବେନି, ଆପଣ ତ ଦେବର୍ଷି ସ୍ୱର୍ଗରେ ରୁହନ୍ତି, ଆପଣ କେମିତି ମର୍ତ୍ତ୍ୟ କଥା ଜାଣିବେ? ଆପଣଙ୍କ ସ୍ୱର୍ଗରେ ଯୋଉ ଦେବତା ମାନଙ୍କ ଚାଲି ଚଳନ କଥୋପକଥନକୁ ନେଇ ଆମ ମର୍ତ୍ତ୍ୟରେ ଗୋଟେ ଡ୍ରାମା କରୁ। କିଛି ଲୋକ ମିଶି ଯାଇ ଡ୍ରାମା କରି, ତା ନାଁଟା ହଉଛି କଣ କହିଲ? ନାଟକ।
ନାଟକ।
ନାଟକ। ଏଇ ଗତ ଥର ଦିଟା ଦୁର୍ଗା ପୂଜା ବେଳେ ଡ୍ରାମା କଲୁ ଆମର ନାଟକ। ପ୍ରଥମ ନାଟକଟା ହେଲା ଜବରଦସ୍ତ ନାଟକ ଗୋଟେ। ଓ ଲୋକ ଖୋଜା ଲୋକାରଣ୍ୟ ହେଇଗଲା ନାଟକ। ସେ ନାଟକଟା ନାଁ ହଉଛି ରେଳ ଚଢିଗଲା ଫଳ ଉପରେ, ଫଳ ଉପରେ, ଫଳ ଉପରେ, ଫଳ ଉପରେ, ଫଳ ଉପରେ।
ନା, ଆଉ ଭାଗ୍ୟ ଭଲ ଫଳ ଉପରେ ଚଢିଛି।
ସେଇ ତ ସସ୍ପେନ୍ସ। ଲୋକ ପଡ଼ିଆରେ ଚଢି ଭାବିଲେ ଛୁଆ ଫଳ ଉପରେ କେତେବେଳେ ରେଳ ଚଢିବ। ନାଟକ ସରିଗଲା, ଲୋକ ଉଠିଲେ, ଦେଖିଲା ବେଳକୁ ଫଳ ଦି ଖଣ୍ଡ। ଆଉ ତାପରେ ରାତି ଆଉ ଗୋଟେ ନାଟକ ପକେଇଦେଲୁ, ସେମିତିଆ ନାଟକ ଗୋଟେ ଜବରଦସ୍ତ ହିଟ୍ କଲା ଭଳିଆ ନାଟକ। ସେ ନାଟକ ନାଁ ହଉଛି ଚଢି ଚିରିଗଲା ଘର ଘଡ଼ି ଦେଖ। କେମିତି ଆଇଛି?
ଘଡ଼ଘଡ଼ି ମାରିକି ଚଢି ଚିରିଗଲା ମାନେ ସେ ଏରିଆ ଆଉ ନଥାଉ।
ଚିନ୍ତା କର।
ବାବା, ଖାଲି ତମ ନାଟକ କଥା ତମେ କହିଦଉଛ, ମୋ ନାଟକ କଥା କହୁନ। ଯୋଉଟା 5 ରାତି ଯାତ୍ରା କରିଥିଲା, ତା ଦେହରେ ପୁରା ମୁଁ ମେଜର ହିରୋଇନ କରିଥିଲି, ସେ ନାଟକଟା କହିଲନି। ବାପା, ବିଶ୍ୱାସ କରିବନି, ଦେଖିଲା ଶିଖିଲା ଭଳି ମନୋରଞ୍ଜନ କଲା ଭଳି ନାଟକଟି। ସେ ନାଟକ ଅଛି ଆସୟ ମାଇପି ରାଣ୍ଡ ହବା।
ମାନେ ଗାଁ ମାଇପକୁ ନିମନ୍ତ କରୁଛ, ସାଙ୍ଗ ସୁଖ ହେଇକି ରାଣ୍ଡ ହବ।
ବାପା, ବିଶ୍ୱାସ କରିବନି, ରାତି ସାରା ଘଇତା ମରି କାଣ୍ଟି ହେଇଗଲେ।
ଟ୍ରିପ୍ ଟ୍ରିପ୍।
କମ ରାଣ୍ଡ ମୁଁ ହେଇଛି। ତାପରେ ଆଉ ଗୋଟେ ସେକେଣ୍ଡ ନାଇଟ୍ ନାଟକ ହେଲା ବାପା, ସେଟା ମା ଉପରେ ନାଟକ। ସେ ନାଟକ ଅଛି ବୋଉ ବଇଛି ଓଉ ଗଛରେ ଚରେ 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 ଚରେ।
ମାନେ ହଁ, ତମ ମର୍ତ୍ତ୍ୟରେ ରାଗିକି କିଏ ଟାୱାର ଉପରୁ, କିଏ 20 ତାଲା ଉପରକୁ ଚଢି ଯାଉଛନ୍ତି। ବୋଉ ତାର ରାଗିକି ଓଉ ଗଛକୁ ଚଢି ଯାଇଛି ଆଉ।
ବାପା, ପୁରା ସାଇଲେନ୍ସ। ସାନାଇ ବାଜୁଥାଏ।
ଏଟା ବନ୍ଦ କର। ସାନାଇ ଯେତିକି ବାଜୁନି, ପଛ ବେଶୀ ଦଉଛି।
ଆଳାପ ଚାଲିଥାଏ। ଫେରିଆଲ। ମୁଁ ତ ପୁଆ ଖୋଜି ପଇଡ଼ ଡାକୁଛି, ଫେରିଆ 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 ଫେରିଆ। ବାପାରେ,
ହଁ?
ବୋଉ ଆଉ ଫେରିଲାନି ରେ ବାପା। ଚଢ଼େଇ ହଉ ପଳେଇଗଲା।
ଆଉ ତମେ ମର୍ତ୍ତ୍ୟବାସୀ ପାଇକି ହଉ ତାକୁ କରିଥିବ ରାଇତା ଆଉ।
ତୋ ମା ଘଇତା।
ମୋ ପୋଷାକ ଦିଅ ଭାଇ। କଣ କରୁଛ ମୁଁ ବୁଝିପାରୁନି, ମୋ ପୋଷାକ ଦେଲ।
ଚିତ୍ରଗୁପ୍ତ ସାର୍, ମୁଁ କଣ ଆଉ ଭଲ ଲାଗୁନି?
କଣ? ଭଲ ତୁ ଲାଗିଲେ କଣ, ମୁଁ ତ ନିଜେ ବୋଦାଳିଆ ଗନ୍ଧେଇଲିଣି। ଆଉ ମୋର କଣ ସବୁ ହେଇଗଲାଣି, ସବୁ ବୋଦାଳିଆ ଗନ୍ଧେଇଲିଣି କାହିଁକି ଆଉ?
ଜାଣିଛ ଚିତ୍ରଗୁପ୍ତ ସାର୍, ଏଠି ନା ଚାରି ପାଞ୍ଚଟା ରୁମ୍ ଅଛି।
ଜଣା। ଆଚ୍ଛା।
ଏତେ ଉଚ୍ଚର ଗଦି ପଡ଼ିଛି।
ଗଦି?
ସେ ଗଦିରେ ତମେ ଥରେ ପଡ଼ିଗଲେ 10 ଫୁଟ ହାଇଟକୁ ପଡ଼ିବ। ଆଉ ଏ ଘର ପଛପଟେ ଗୋଟେ ବଡ଼ ପୋଖରୀଟିଏ ଅଛି।
ରୋମାଣ୍ଟିକ ଡାଇଲଗଟା ଭିଲିଆନ ଭଳିଆ କହିଲା ବେଳକୁ ମତେ ଭଲ ଲାଗୁନି। ରୋମାଣ୍ଟିକଟା ରୋମାଣ୍ଟିକ ଭଳିଆ ହବ ନା ଆଉ ଭିଲିଆନ। ଘର ପଛପଟେ ଗୋଟେ ପୋଖରୀ ଅଛି, ସେ ପୋଖରୀ କୂଳରେ ମୁଁ ତମକୁ ନେଇ ମର୍ଡର କରିବି, ଏମିତି ଲାଗୁଛି। ସେ ଫିଲିଙ୍ଗସରେ କୁହ, ମୁଡଟା ମୋର ଚେଞ୍ଜ କେମିତି ହବ? ହଁ, ବାସ୍।
ଏଇ।
ବାସ୍, ଆସିଲା।
ତମେ ଜାଣିଛ?
ବାସ୍, ଘୁଚିଆ।
ଏ ଘର ପଟେ ଗୋଟେ ପୋଖରୀ ଅଛି। ତା ଦାଢ଼ରେ ଗୋଟେ ଝଙ୍କାଳିଆ ବରଗଛ।
ବଢିଆ ପରିବେଶ, ବଢିଆ ପରିବେଶ।
ଆମେ ସେଇଠି ବସିବା।
ବାସ୍।
ଗୋଟେ ଏଡ଼େ ବଡ଼ ନାଳି ପଇଡ଼ ମୁଁ ବନେଇ କରିଛି।
ଏଡ଼େ ବଡ଼ ପଇଡ଼?
ତା ଦେହରେ ଦୁଇଟି ନଳୀ। ଗୋଟେ ନଳି ତମେ ଟାଣୁଥିବ। ଆଉ ଗୋଟେ ନଳିରେ ମୁଁ ଶୁଶୁଥିବି।
ନା, ଦିଟା ଯାକ ନଳି ତମେ ଟାଣ। ଡେରି କରିବାନି, ନାଳି ପଇଡ଼ ଦେବତାଙ୍କର ଭାରି ପ୍ରିୟ, ଚାଲ ପିଇବା।